ସରକାରୀ ମେଡିକାଲ କଲେଜରେ ପିଜି କିମ୍ବା ସୁପର ସ୍ପେଶାଲିଟି କୋର୍ସରେ ନାମଲେଖା ପାଇଁ ଥିବା ବାଧ୍ୟତାମୂଳକ ବଣ୍ଡ ବ୍ୟବସ୍ଥା ଯଥାର୍ଥ। ଏହାକୁ ଚ୍ୟାଲେଞ୍ଜ କରି ଦାୟର ରିଟ୍ ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା, ପଶ୍ଚିମବଙ୍ଗ, ଗୁଜୁରାଟ, କର୍ଣ୍ଣାଟକ, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା ଆଦି ରାଜ୍ୟରେ ବାଧ୍ୟତାମୂଳକ ବଣ୍ଡ ବ୍ୟବସ୍ଥାକୁ ରଦ୍ଦ କରିବା ପାଇଁ Super Speciality Aspirants and Residents Association Supreme Court ଯାଇଥିଲା। ଓଡ଼ିଶା ସରକାରଙ୍କ ପକ୍ଷରୁ ଆଇନଜୀବୀ ଶିବାଶିଷ ମିଶ୍ର କୋର୍ଟକୁ ଜଣାଇଥିଲେ ଯେ ରାଜ୍ୟରେ ଥିବା 45ଟି ସୁପର ସ୍ପେଶାଲିଟି ସିଟ୍ରେ ସର୍ବଭାରତୀୟ କାଉନସେଲିଂ ଜରିଆରେ ନାମ ଲେଖାଯାଉଛି। ଏଥିପାଇଁ ସରକାରୀ ମେଡିକାଲ କଲେଜରେ ବାର୍ଷିକ 45,000 ଟଙ୍କା ଫି ନିଆଯାଉଛି। ଅନ୍ୟପଟେ ସୁପର ସ୍ପେଶାଲିଟି କୋର୍ସ କରୁଥିବା ଡାକ୍ତରଙ୍କୁ 56,826 ଟଙ୍କା ଷ୍ଟାଇପେଣ୍ଡ ମିଳୁଛି। ରାଜ୍ୟରେ ସୁପର ସ୍ପେଶାଲିଟି ଡାକ୍ତରଙ୍କ ଘୋର ଅଭାବ ରହିଛି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କ ସ୍ୱାର୍ଥ ପାଇଁ ବଣ୍ଡ ବ୍ୟବସ୍ଥା ପ୍ରଚଳନ କରାଯାଇଥିବା ସେ ଯୁକ୍ତି ବାଢ଼ିଥିଲେ। ସରକାରୀ ମେଡିକାଲ କଲେଜରେ ପିଜି ଏବଂ ସୁପର ସ୍ପେଶାଲିଟି କୋର୍ସ ପାଇଁ ବ୍ୟାପକ ଭିତ୍ତିଭୂମି କରାଯାଉଛି। ଏ କ୍ଷେତ୍ରରେ ଘରୋଇ ମେଡିକାଲ କଲେଜ ତୁଳନାରେ ସରକାରୀ ମେଡିକାଲ କଲେଜ ଅତି ନଗଣ୍ୟ ଫି ଆଦାୟ କରୁଛନ୍ତି। ଅନ୍ୟପଟେ ଡାକ୍ତରଙ୍କୁ ଉପଯୁକ୍ତ ଷ୍ଟାଇପେଣ୍ଡ ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ କହିଛନ୍ତି, ସରକାରୀ ସୁବିଧା ନେଉଥିବା ପିଜି ଏବଂ ସୁପର ସ୍ପେଶାଲିଟି ଡାକ୍ତରଙ୍କଠାରୁ ସେବା ପାଇଁ ରାଜ୍ୟ ସରକାରଙ୍କ ନୀତିକୁ ଏକପାଖିଆ କୁହାଯାଇପାରିବ ନାହିଁ। ମେଡିକାଲ ବଣ୍ଡ ନେଇ ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ନଥିବା ମଧ୍ୟ କୁହାଯାଇପାରିବ ନାହିଁ। ବାଧ୍ୟତାମୂଳକ ଚାକିରି ନେଇ ଉଦ୍ଦିଷ୍ଟ ବଣ୍ଡ ମଧ୍ୟ କୌଣସି କେନ୍ଦ୍ରୀୟ ଆଇନ ପରିସରରେ ଆସୁନାହିଁ। ତେଣୁ ଆବେଦନକାରୀଙ୍କ ପକ୍ଷରୁ ବିଜ୍ଞପ୍ତି ଜାରିକୁ ଚ୍ୟାଲେଞ୍ଜ କରି ଆବେଦନ ଗ୍ରହଣୀୟ ନୁହେଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ମେଡିକାଲ ବଣ୍ଡର ସର୍ତ୍ତ ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ 1872ର ଉଲ୍ଲଂଘନ କରୁନାହିଁ। ତେବେ ସର୍ତ୍ତ କିଛିଟା କୋହଳ ଏବଂ ଯୁକ୍ତିଯୁକ୍ତ ହେବା ଦରକାର। ଏଥିପାଇଁ ସବୁ ରାଜ୍ୟ ସରକାର ଏବଂ ଆର୍ମ ଫୋର୍ସେସ୍ ମେଡିକାଲ କଲେଜ ବଣ୍ଡରେ ଥିବା 2 ବର୍ଷ ଚାକିରି ବାଧ୍ୟତାମୂଳକ ଏବଂ ଖିଲାପ କଲେ ଡାକ୍ତରଙ୍କଠାରୁ 20 ଲକ୍ଷ ଟଙ୍କା ଫେରସ୍ତ କରିବା ଉପରେ ବିଚାର କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସାରା ଦେଶରେ ଏକକ ନୀତି ପ୍ରଣୟନ ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ସରକାର ଏବଂ ଏମ୍ସିଆଇକୁ କୁହାଯାଇଛି। ନିକଟରେ ଓଡ଼ିଶା ସରକାର ସରକାରୀ ମେଡିକାଲ କଲେଜରେ ଯେଉଁମାନେ ଏମ୍ବିବିଏସ୍ ପରେ ପିଜି କିମ୍ବା ସୁପର ସ୍ପେଶାଲିଟି କୋର୍ସ କରିବେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ଅଧୀନରେ 2 ବର୍ଷ କାମ କରିବାକୁ ବାଧ୍ୟତାମୂଳକ କରିଥିଲେ। ଏଥିରେ ଖିଲାପ କଲେ ପିଜି ପାଇଁ 1.5 କୋଟି, ସୁପର ସ୍ପେଶାଲିଟି ପାଇଁ 2 କୋଟି ଟଙ୍କା ଦେବାକୁ ପଡ଼ିବ ବୋଲି ବଣ୍ଡରେ ବ୍ୟବସ୍ଥା ରହିଛି। ପୂର୍ବରୁ ଏହା କେବଳ 36 ଲକ୍ଷ ଟଙ୍କାର ବଣ୍ଡ ବ୍ୟବସ୍ଥା ଥିଲା। ସରକାରଙ୍କ ଏ ପଦକ୍ଷେପକୁ ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଏକପାଖିଆ କହିଥିଲା।